ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ବେଆଇନ କ୍ରୋମାଇଟ୍ ଲୁଟ୍ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଖବର ପାଇ ସୁକିନ୍ଦା ବନ ବିଭାଗ ମାଡ଼ି ବସିଛି। ସୂଚନା ଅନୁଯାୟୀ, ରାସୋଳ ସେକ୍ସନ ଭୀମଟାଙ୍ଗର ଅଞ୍ଚଳରୁ ଚୋରା କ୍ରୋମାଇଟ୍ ଖୋଳାଯାଉଥିବା ବେଳେ ଖବର ପାଇଥିଲା ସୁକିନ୍ଦା ବନ ବିଭାଗ। ସୁକିନ୍ଦା ରେଞ୍ଜର ଦେବେନ୍ଦ୍ର ମାଝୀ ଏକ ସ୍ୱତନ୍ତ୍ର ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଏକ କ୍ରୋମାଇଟ୍ ବୋଝେଇ ହାଇୱା ସହିତ କ୍ରୋମାଇଟ୍ ବୋଝେଇରେ ବ୍ୟବହୃତ ହୋଇଥିବା ଏକ ଜେସିବିକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ି ଦୁଇଟିକୁ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଥିବା ରେଞ୍ଜର ଦେବେନ୍ଦ୍ର ମାଝୀଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଚୋରା କ୍ରୋମାଇଟ୍ କାରବାରରେ ଏକାଧିକ ଲୋକଙ୍କ ହାତ ଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ସୁକିନ୍ଦା ବନ ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ଅପେକ୍ଷା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଡିବି ଲାଇଭ୍ ଓଡ଼ିଆ।